ଭାରତରୁ ତଡ଼ାଗଲେ ବାଂଲାଦେଶୀ। ରାଜସ୍ଥାନରେ ବେଆଇନ ଭାବେ ରହୁଥିବା ଅନେକ ବାଂଲାଦେଶୀଙ୍କୁ ସେମାନଙ୍କ ନିଜ ଦେଶକୁ ସ୍ଥାନାନ୍ତର ପାଇଁ ପ୍ରକ୍ରିୟା ଆରମ୍ଭ। ମାଳ ମାଳ ବାଂଲାଦେଶୀଙ୍କୁ କିଛି ଦିନ ତଳେ ଠାବ କରିଥିଲେ ରାଜସ୍ଥାନ ସରକାର। ବାଂଲାଦେଶୀଙ୍କୁ ଏକାଠି କରି ଯୋଧପୁରକୁ ନିଆଯାଇଛି। ଭାରତ-ପାକିସ୍ତାନ ମଧ୍ୟରେ ଉତ୍ତେଜନା ପରିସ୍ଥିତିରେ ବେଆଇନ ଭାବେ ରହୁଥିବା ପାକିସ୍ତାନୀଙ୍କୁ ଖୋଜି ବାହାର କରିବା ଲାଗି କିଛି ଦିନ ତଳେ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଇଥିଲେ ଭାରତ ସରକାର। ପାକିସ୍ତାନୀଙ୍କୁ ଠାବ କରିବା ମଧ୍ୟରେ ବେଆଇନ ଭାବେ ରହୁଥିବା ବାଂଲାଦେଶୀଙ୍କୁ ଅନେକ ରାଜ୍ୟରେ ଚିହ୍ନଟ କରାଯାଇଛି। ଭାରତରୁ ତଡ଼ାଗଲେ ବାଂଲାଦେଶୀ। ରାଜସ୍ଥାନରେ ବେଆଇନ ଭାବେ ରହୁଥିବା ଅନେକ ବାଂଲାଦେଶୀଙ୍କୁ ସେମାନଙ୍କ ନିଜ ଦେଶକୁ ସ୍ଥାନାନ୍ତର ପାଇଁ ପ୍ରକ୍ରିୟା ଆରମ୍ଭ। ମାଳ ମାଳ ବାଂଲାଦେଶୀଙ୍କୁ କିଛି ଦିନ ତଳେ ଠାବ କରିଥିଲେ ରାଜସ୍ଥାନ ସରକାର। ବାଂଲାଦେଶୀଙ୍କୁ ଏକାଠି କରି ଯୋଧପୁରକୁ ନିଆଯାଇଛି। ଭାରତ-ପାକିସ୍ତାନ ମଧ୍ୟରେ ଉତ୍ତେଜନା ପରିସ୍ଥିତିରେ ବେଆଇନ ଭାବେ ରହୁଥିବା ପାକିସ୍ତାନୀଙ୍କୁ ଖୋଜି ବାହାର କରିବା ଲାଗି କିଛି ଦିନ ତଳେ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଇଥିଲେ ଭାରତ ସରକାର। ପାକିସ୍ତାନୀଙ୍କୁ ଠାବ କରିବା ମଧ୍ୟରେ ବେଆଇନ ଭାବେ ରହୁଥିବା ବାଂଲାଦେଶୀଙ୍କୁ ଅନେକ ରାଜ୍ୟରେ ଚିହ୍ନଟ କରାଯାଇଛି।